ଘଟଣା ଘଟିଛି। ସାରା ଓଡ଼ିଶାରେ ଏଥିପାଇଁ ବିଭିନ୍ନ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ପୁରୀଠୁ ଆରମ୍ଭ କରି ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ଉଦ୍ବେଗ ଏବଂ ଉତ୍କଣ୍ଠା ଯେ ଏଭଳି ଏକ ନିନ୍ଦନୀୟ ଲଜ୍ଜାଜନକ ଘଟଣା ପ୍ରଶାସନର ସାମ୍ନାରେ କିଭଳି ଘଟିଲା। ପୁରୀ ମନ୍ଦିରର ବିଭିନ୍ନ ନୀତିକାନ୍ତି, ପରିକ୍ରମା ପ୍ରକଳ୍ପ ଏବଂ ଅନ୍ୟାନ୍ୟ ସବୁ ସମସ୍ୟା ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଦୀର୍ଘ ଶୁଣାଣି କରିଛନ୍ତି। 2018 ମସିହାରେ ଶୁଣାଣି ହେଇଛି, 19 ମସିହାରେ ହେଇଛି, 20 ମସିହାରେ ମଧ୍ୟ ହେଇଛି। 4 ନଭେମ୍ବର 2019 ମସିହା, 4 ନଭେମ୍ବର 2019 ମସିହାରେ ଦୀର୍ଘତମ ଶୁଣାଣି ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ପୁରୀ ମନ୍ଦିର ସମ୍ପର୍କରେ କରିଥିଲେ ଏବଂ ନିଜର ଜଜମେଣ୍ଟ ମଧ୍ୟ ସେଇଦିନ ପ୍ରଦାନ କରିଥିଲେ। ଚୁଲି ପ୍ରସଙ୍ଗ ମଧ୍ୟ ସେଦିନ ମନ୍ଦିର ପ୍ରଶାସନ ପକ୍ଷରୁ ଆମିକସ୍ କ୍ୟୁରି ସମସ୍ତେ ଏ ମନ୍ତବ୍ୟ ରଖିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ସେତେବେଳେ କହିଥିଲେ, ତାଙ୍କ ଆଗରେ ତଥ୍ୟ ରଖାଯାଇଥିଲା ଯେ 240ଟା ଚୁଲି ଅଛି ରୋଷଘରରେ, 8ଟା ଚୁଲି କୋଠଭୋଗ, ଅନ୍ୟ ଚୁଲି ଗୁଡ଼ିକ ସେବକମାନେ, ସୁପକାରମାନେ ଏମାନଙ୍କୁ ପ୍ରଦାନ କରାଯାଇଛି। ମୁଁ ତାର ଡିଟେଲକୁ ଯିବା ପାଇଁ ଚାହେଁନି, କିନ୍ତୁ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିବା ଭକ୍ତ ଏବଂ ରୋଷଘର ମନ୍ଦିର ଭିତରେ କେମିତି ଶୃଙ୍ଖଳା ଆସିବ ସେ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଏକ ମନ୍ତବ୍ୟ ରଖିଥିଲେ। There should be an appointment of a single authority for security management in the temple premises. The state government was requested to appoint an officer of the rank of additional superintendent of police who will be the administrator security of the temple. ଅନ୍ୟାନ୍ୟ ପ୍ରସଙ୍ଗ ଛଡ଼ା ଏ ଦୁଇ ଲାଇନ୍ ମଧ୍ୟ ତାଙ୍କ ସୁପ୍ରିମକୋର୍ଟ ଅର୍ଡ଼ରରେ ଏଇଟା ଉଲ୍ଲେଖ କଲା। ଯଦି ସିକ୍ୟୁରିଟି ଜଣେ ରଖିଥାନ୍ତେ, ମୁଁ ଭାବୁଛି ବୋଧେ ରୋଷଘରରେ ଏଭଳି ଏକ ଘଟଣା ଘଟି ନଥାନ୍ତା। ମୋର ସନ୍ଦେହ ସେଦିନ ମନ୍ଦିରର ସିକ୍ୟୁରିଟି ଦାୟିତ୍ୱରେ କେହି ନଥିଲେ, ଏଭଳି ଘଟଣା ହେଲା କେମିତି? ଦ୍ୱିତୀୟ ପ୍ରଶ୍ନ ହେଉଛି, ଘଟଣା ଘଟିବ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଜାଣିଥିଲେ, କାରଣ ତା 2 ଦିନ ଆଗରୁ ରୋଷଘରରେ ବିଭ୍ରାଟ ଆରମ୍ଭ ହୋଇଛି। କିଛି ପ୍ରସାଦ ତିଆରି ହେଇଥିଲା, ଯେଉଁ ପ୍ରସାଦ ବଣ୍ଟନରେ କିଛି ବିଭ୍ରାଟ ହେଲା ଏବଂ ସେ ପ୍ରସାଦକୁ କାହାକୁ ନ ଦେଇକିରି ଗୋଟେ ଅନାଥାଶ୍ରମକୁ ପଠାଇ ଦିଆଗଲା। ସମସ୍ତଙ୍କ ଆଗରେ ଘଟଣା ଘଟିଥିଲା। 1 ତାରିଖ, 2 ତାରିଖ, ଏ ଘଟଣା ବୋଧେ ଗତକାଲି ହେଇଛି, 31ରୁ ବୋଧେ ଆରମ୍ଭ ହେଲାଣି। ଗତ 3 ଦିନ ଧରିକିରି ଏ ଘଟଣା ରୋଷଘରରେ ହେଉଥିଲା। ତ ମନ୍ଦିର ପ୍ରଶାସନ ଖସି ପାରିବେ ନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ଖସି ପାରିବେ ନାହିଁ, କାରଣ କାଲି ସମ୍ବାଦ ପ୍ରକାଶ ପାଇଲା ଯେ କଲେକ୍ଟର ଏସ୍ପି ଗଲେ ତୁରନ୍ତ ପରିଦର୍ଶନ ପାଇଁ। ସମସ୍ତେ ଆଗରୁ ଜାଣିଥିଲେ ଯେ ରୋଷଘରରେ କିଛି ବିଭ୍ରାଟ ବିଶୃଙ୍ଖଳା ହେଇଛି, ଯାହା ଆହୁରି ଏକ ଉଗ୍ର ରୂପ ନେଇପାରେ। ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନେଲେ ନାହିଁ, ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଆଜି ସେଇଥିପାଇଁ ମୋର ଦାବି ହେଉଛି, ତୁରନ୍ତ ଏ ବିଭ୍ରାଟ ବିଶୃଙ୍ଖଳାରେ କେବଳ ଯେଉଁମାନେ ସମ୍ପୃକ୍ତ ଚୁଲି ଭାଙ୍ଗି ଦେଇଛନ୍ତି ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ତା ସାଙ୍ଗକୁ ଯେଉଁମାନେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସମ ପରିମାଣରେ ଦୋଷୀ। ତେଣୁ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନହେଲେ ମନ୍ଦିରର ବିଶୃଙ୍ଖଳା ନେଇକରି ସାରା ଓଡ଼ିଶାରେ ଏକ ଉଦ୍ବେଗଜନକ ଅବସ୍ଥା ସୃଷ୍ଟି ହେଉଛି। ଘଟଣାଟି ହାତରୁ ଖସିଯିବା ଆଗରୁ ରାଜ୍ୟ ସରକାର ତୁରନ୍ତ ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା ନ ହେଉ। ବିଭ୍ରାଟ ରୋଷଘରରୁ ଆରମ୍ଭ ହେଲା, ମନ୍ଦିର ପରିକ୍ରମାରେ ବି ବିଭ୍ରାଟ ହେଉଛି। ଯେଉଁ ଗାତ ଖୋଳିଛନ୍ତି ବିଭିନ୍ନ ତିଆରି କରିବା ପାଇଁ, ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ, ସେ ପ୍ରସଙ୍ଗକୁ ମୁଁ ଆସିବି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଆଦେଶରେ ସ୍ପଷ୍ଟ ଭାବରେ କହିଥିଲେ ଯେ ମନ୍ଦିର ପ୍ରଶାସନ ପାଇଁ ଜଣେ ଚିଫ୍ ଆଡମିନିଷ୍ଟ୍ରେଟର ଏକ୍ସକ୍ଲୁସିଭଲି ମନ୍ଦିର ପ୍ରଶାସନ ଦାୟିତ୍ୱରେ ଯିଏ ରହିବେ। ମୁଁ ସେ ଶବ୍ଦଟି କେବଳ ପଢ଼ିକିରି ଶୁଣିଦେବା ପାଇଁ ଚାହେଁ। Considering the overall situation and the facts, we direct, means Supreme Court, ମାନ୍ୟବର Supreme Court direction ଦେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ to direct the state government to depute full-time chief administrator not by way of additional charge forthwith. 4 November 2019 ମସିହାର ଇଏ ନିର୍ଦ୍ଦେଶ ଅତ୍ୟନ୍ତ ସ୍ପଷ୍ଟ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଫୁଲ୍ ଟାଇମ୍ ଆଡମିନିଷ୍ଟ୍ରେଟର ଦିଆଯିବ, ଆଡିସନାଲ ଚାର୍ଜରେ ରଖାଯିବନି, ବା ଆଡିସନାଲ ଚାର୍ଜରେ ଯେଉଁମାନେ ଅଛନ୍ତି ସେମାନେ ବି ରହିପାରିବେନି। ତ how could you appoint Mr. Yadav as chief administrator? ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅତ୍ୟନ୍ତ ସ୍ପଷ୍ଟ। ଯିଏ ୱାର୍କ ସେକ୍ରେଟାରୀ ରହିବେ, ଯିଏ ଅନ୍ୟାନ୍ୟ ଆହୁରି ଚାରିଟା ଦାୟିତ୍ୱ ରହିବେ, ସେ କେମିତି ଆଡମିନିଷ୍ଟ୍ରେଟର ରହିବେ? ମାନ୍ୟବର ସୁପ୍ରିମକୋର୍ଟ ତ ସ୍ପଷ୍ଟ ଭାବରେ ଉଲ୍ଲେଖ କଲେ, we direct the state government. This now proves that state government has violated the order of the Honorable Supreme Court and is under contempt. ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ ପ୍ରୋସିଡିଂ ହେବା ଛଡ଼ା ଅନ୍ୟ କୌଣସି ବାଟ ହିଁ ନାହିଁ। ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କାହିଁକି ଆପଣ ବାର ବାର ଜଣେ ଅଫିସରଙ୍କୁ ପାଞ୍ଚଟା ଦାୟିତ୍ୱରେ ରଖୁଛନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେଟରର ଦାୟିତ୍ୱ ଦେଉଛନ୍ତି ତାଙ୍କୁ? କି ମନ୍ଦ ଉଦ୍ଦେଶ୍ୟ ଆପଣଙ୍କ ରହିଛି ତା ଭିତରେ? ଯିଏ ୱାର୍କ ସେକ୍ରେଟାରୀ ହେବ ସେ କେବଳ ଟେମ୍ପଲ ଆଡମିନିଷ୍ଟ୍ରେସନ ବୁଝିବ, ଆଉ କେହି ବୁଝିପାରିବେନି। ସେଇଟା ହିଁ ସନ୍ଦେହ ସୃଷ୍ଟି କରୁଛି। ଆକୁ ଯେଉଁ ବଡ଼ ବଡ଼ିଆ ବାବୁମାନେ ବସି ଏଠି କରୁଛନ୍ତି, ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ରଖିକିରି କେବଳ ଆର୍ଥିକ ସ୍ୱାର୍ଥ ଛଡ଼ା ଅନ୍ୟ କୌଣସି ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ କିଛି ନାହିଁ। ଗୋଟିଏ ବିକଳ୍ପ ପାଇଁ ସେମାନେ ଏଇ କାମ ସବୁ କରୁଛନ୍ତି, ଇଲିଗାଲ କାମ ଯାକ କରୁଛନ୍ତି। ତୁରନ୍ତ ତେଣୁ ଚିଫ୍ ଆଡମିନିଷ୍ଟ୍ରେଟର ରଖନ୍ତୁ, ଅଦରୱାଇଜ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କୁ କଣ୍ଟେମ୍ପ୍ଟ ପ୍ରୋସିଡିଂ ଫେସ୍ କରିବା ପାଇଁ ପଡ଼ିବ। ସିକ୍ୟୁରିଟି ରଖିଲନି, ଟେମ୍ପଲ ଆଡମିନିଷ୍ଟ୍ରେଟର ଯାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ତାକୁ ଅବମାନନା କଲ, ରୋଷ ଘରରେ ବିଶୃଙ୍ଖଳା ସୃଷ୍ଟି କଲ। ତାପରେ ହେଉଛି periphery system, periphery development. Supreme Court ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। We direct ASI also to cooperate and permit the activities of the government improvement which are not prima facie objectionable. ତ prima facie objectionable ଯାହା ନୁହେଁ, ଯାହା ଅଛି ତାକୁ କରିପାରିବନି, ଅନ୍ୟ କାମ କର, ASI ସେଥିରେ କୋଅପରେଟ୍ କରିବ।
ଯେତେବେଳେ ଏତେ ପ୍ରତିକ୍ରିୟା ହେଲା ପରିକ୍ରମା ପ୍ରକଳ୍ପରେ, ତ prima facie these are objectionable. Supreme Court ତ ମନା କରିଦେଲେ, ସ୍ପଷ୍ଟ ଭାବରେ କହିଦେଲେ, ତମେ କାମ କଲ କେମିତି? ଏବଂ ଆଉ ଗୋଟେ ଜାଗାରେ ବି କହିଛନ୍ତି ଯେ ଭକ୍ତମାନଙ୍କର ଭାବକୁ ରଖିକିରି ତମେ ଉନ୍ନତିକରଣ କରିପାରିବ, ତାଙ୍କୁ ଆଘାତ ଦେଇକିରି ତମେ କରିପାରିବନି। ଏକଥା ବାର ବାର ସୁପ୍ରିମକୋର୍ଟର ଅର୍ଡରକୁ ମୋର ମନେ ପଡ଼ୁଛି। ଏଇଠି ବି ମୁଁ ପଢ଼ି ଦେଉଛି, ସେ କହିଛନ୍ତି ଗୋଟାଏ ଲାଇନରେ, "Improvement should be carried out without hurting the religious sentiments of the people of Orissa, devotees, religious traditions, rights of sevaks and Jagannath Sanskriti." ଏ କଥାଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ତ ରାଜ୍ୟ ସରକାର ଏ ସୁପ୍ରିମକୋର୍ଟର ଅର୍ଡରର ଚାରୋଟି ଜାଗାରେ ସୁପ୍ରିମକୋର୍ଟର ଆଦେଶକୁ ଅବମାନନା କରିଛନ୍ତି। And government under these four heads is under contempt of the Supreme Court, not district judge or High Court. ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ଅଫିସର ମାନେ ଅଛନ୍ତି, ସେମାନେ ଏ ସମ୍ପର୍କରେ ଅନୁଧ୍ୟାନ କରିକିରି ସ୍ପଷ୍ଟ ମନ୍ତବ୍ୟ ରଖିଲେ ଅନ୍ତତଃ ମୁଁ ଭାବୁଛି ଭଲ ହୁଅନ୍ତା। ଖାଲି ଜଣଙ୍କ ନିର୍ଦ୍ଦେଶରେ ଏକଥା କରିବ, ସେଭଳି ବେଆଇନ କାମରୁ ନିବୃତ୍ତ ରହିବା ପାଇଁ ମୁଁ ବଡ଼ ବଡ଼ିଆ ଅଫିସରମାନଙ୍କୁ ନିବେଦନ କରୁଛି, ଦୟାକରି ସେ କଥା କରନ୍ତୁନି। ସୁପ୍ରିମକୋର୍ଟ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ audit of temple funds, accountant general audit କରିବେ ଟେମ୍ପଲ ଫଣ୍ଡସ୍। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଟେମ୍ପଲ ଫଣ୍ଡସ୍ ଅଡିଟ୍ ସିଏଜି କରୁନାହାନ୍ତି। ରାଜ୍ୟ ସରକାର ତାଙ୍କୁ ମାନେ ମନ୍ଦିର ପ୍ରଶାସନ ବା ମନ୍ଦିରର ସଂସ୍ଥା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉନାହାନ୍ତି। ଟେମ୍ପଲର କେତେ ଫଣ୍ଡ ଆସୁଛି, କେତେ ଯାଉଛି, ତାର କିଛି ହିସାବ ନାହିଁ। ସିଏ ବି ଆଉ ଏକ ଚରମ ବିଶୃଙ୍ଖଳାର କାରଣ ଏବଂ ତା ଆଗାମୀ ଦିନରେ ଆହୁରି ପଦାକୁ ଆସିବ। ଏବଂ ଏଇ ଯେଉଁ ପ୍ରକଳ୍ପ ପାଇଁ ଯେଉଁ ବିବାଦ ଚାଲିଛି ବର୍ତ୍ତମାନ, ପାର୍ଲାମେଣ୍ଟରେ କଥା ଉଠିଲା ପରିକ୍ରମା ପ୍ରକଳ୍ପକୁ ନେଇକରି, ଜଣେ ପାର୍ଲାମେଣ୍ଟ ସଭ୍ୟ ଅପରାଜିତା ଷଡ଼ଙ୍ଗୀ ଉଠେଇଲେ, ତାପରେ ମାନ୍ୟବର ସଭ୍ୟ ପିନାକୀ ମିଶ୍ର ସେ ତାଙ୍କର ମତ ରଖିଲେ। ମତ ସମସ୍ତେ ରଖୁଛନ୍ତି। କାଲି ବି ମୁଁ ଟିଭିରେ ଦେଖୁଥିଲି, ବହୁତ ନେତାମାନେ ବିଭିନ୍ନ ଦଳର ରଖୁଛନ୍ତି। ଭଲ କଥା, ସ୍ୱାଗତ ଯୋଗ୍ୟ। ମତ ରଖିବା ପାଇଁ କାହାକୁ ବାଧା ନାହିଁ, ପ୍ରତିବନ୍ଧକ ନାହିଁ, ସମସ୍ତେ ମତ ରଖିପାରିବେ। କିନ୍ତୁ ମୁଁ ଗତ ଥର ବି କହିଥିଲି, ଯିଏ ମତ ରଖନ୍ତୁ ନା କାହିଁକି, ସର୍ବୋଚ୍ଚ ମତ ହେଉଛି ଏକ୍ସପର୍ଟ ବଡିର ମତ। ମନ୍ଦିର ପ୍ରତି ବିପଦ ନାହିଁ, ମେଘନାଦ ପାଚେରୀ ପ୍ରତି ବିପଦ ନାହିଁ, ଏହା କେବଳ କହିପାରିବେ ଏକ୍ସପର୍ଟ ବଡି। ଏକ୍ସପର୍ଟ ବଡି ମାନେ expert body by ASI, Archaeological Survey of ଇଣ୍ଡିଆର ଏକ୍ସପର୍ଟସ୍ ମାନେ ହିଁ ଇଏ ବିବୃତ୍ତି ରଖିପାରିବେ। ଅନୁଧ୍ୟାନ କରିବେ, ତାଙ୍କ ଟିମ୍ ଅନୁଧ୍ୟାନ କରିବ, ତାପରେ ବିବୃତ୍ତି ରଖିବେ, ତାର କିଛି ବାଧା ନାହିଁ ସେଥିରେ। ଏତେ ଘଟଣା ଘଟିଗଲା ପରେ ବି ଏଏସ୍ଆଇ ଏବଂ ଏନ୍ଏମ୍ଏ ଇଏ ଚୁପ୍ ହେଇକିରି ବସିଛନ୍ତି। ଖଣ୍ଡେ ଚିଠି ଲେଖିଦେଇକିରି ତାପରେ ଚୁପ୍ ହେଇକିରି ବସିଛନ୍ତି। ଏପର୍ଯ୍ୟନ୍ତ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆସିଲେ ନାହିଁ। ASI's negligence is very visible, very clear. They can't escape, କାହିଁକିନା ସେମାନଙ୍କ ଦାୟିତ୍ୱ ରହୁଛି ମନ୍ଦିରର ଏ ସମସ୍ତ ନିର୍ମାଣ କାର୍ଯ୍ୟ ସେମାନଙ୍କ ଦାୟିତ୍ୱରେ, ସେମାନଙ୍କ ପରମିସନ୍ ହିଁ ହେବ। ସବୁଠୁ ଦୁଃଖଦାୟକ ଘଟଣା, ଗତ 15-20 ଦିନ ହେଲାଣି ଓଡ଼ିଶାରେ ଏକ ଇଏ ଚର୍ଚ୍ଚା, ଏ ପ୍ରସଙ୍ଗଟି ଚାଲିଛି, କିନ୍ତୁ ଏ ପ୍ରସଙ୍ଗ ସମ୍ପର୍କରେ ଏଏସ୍ଆଇ ଟିମ୍ ନ ପଠାଇବା ଏକ ଦୁଃଖଦାୟକ ଘଟଣା। କେହି ଟିମ୍ ପଠେଇଲେନି, କେହି ଦେଖିବା ପାଇଁ ଆସିଲେନି ସେଠି କ'ଣ ହେଉଛି। ଯେଉଁ ଗାତ ଗୁଡ଼ିକ ଖୋଳା ଯାଇଥିଲା, ସେଗୁଡ଼ିକ ବର୍ତ୍ତମାନ ବାଲି, ଟ୍ରକ୍ ଟ୍ରକ୍ ବାଲି ଆସି ବର୍ତ୍ତମାନ ବନ୍ଦ କରିବାରେ ବ୍ୟସ୍ତ। ତାମାନେ ବେଆଇନ କାମ ହେଇଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେ ବେଆଇନ କାମ ହେଇଥିଲା। ତ ମନ୍ଦିର ପ୍ରତି ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା ଫଳରେ ବିଶୃଙ୍ଖଳା ବଢ଼ି ବଢ଼ି ଚାଲିଛି। ନିର୍ମାଣାଧୀନ ପ୍ରକଳ୍ପ, ନୀତିକାନ୍ତି ସବୁଥିରେ ବିଭ୍ରାଟ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚୁଛି। ୟାର ମୂଲ୍ୟ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ହିଁ ଦେବା ପାଇଁ ପଡ଼ିବ। ଲୋକେ ଆଉ କାହାକୁ ପଚାରିବେନି। ୟାର ଯେଉଁ ବିଭ୍ରାଟ ବିଶୃଙ୍ଖଳାର ଦାୟିତ୍ୱର ଅବହେଳା କରିଥିବା ଏଏସ୍ଆଇ ଏବଂ ଏନ୍ଏମ୍ର ଅଥରିଟିମାନଙ୍କୁ ହିଁ ଦେବା ପାଇଁ ପଡ଼ିବ। ସେମାନେ ଭାବୁଛନ୍ତି ଯେ ଆମେ ଚୁପ୍ ହେଇକିରି ବସିଯିବୁ, ଏ ବାବଦରେ ପାଟି ଖୋଲିବୁ ନାହିଁ। ପାର୍ଲାମେଣ୍ଟ ସଭ୍ୟମାନେ କହିସାରିଲା ପରେ ବି ଏକଥାର କୌଣସି ଉତ୍ତର ନାହିଁ। ସମପରିମାଣରେ ସେମାନେ ବି ଦୋଷୀ। ମୋର ସେଇଥିପାଇଁ ଶେଷ ନିବେଦନ ହେଉଛି, ମୋର ସନ୍ଦେହ, ମୋର ଆଶଙ୍କା, ମୁଁ ବାସ୍ତବ କଥା ଜାଣିନି, ମୁଁ ଭାବୁଛି ବୋଧେ ସୁପ୍ରିମକୋର୍ଟଙ୍କର ଏଇ ଅର୍ଡ଼ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିନାହାନ୍ତି। ଦୟାକରି ଆଜିର ଏଭଳି ଏକ ଘଟଣାକ୍ରମ ବା ଏଭଳି ଏକ ପରିସ୍ଥିତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ତୁରନ୍ତ ଯେମିତି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗ ଅନ୍ୟାନ୍ୟ ବିଭାଗ ସମ୍ପର୍କରେ ରିଭ୍ୟୁ ବୈଠକ ନେଉଛନ୍ତି, ଜଗନ୍ନାଥ ମନ୍ଦିର ସମ୍ପର୍କରେ ତୁରନ୍ତ ବିଳମ୍ବ ନ କରିକିରି ତୁରନ୍ତ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଯାହା ଯାହା ଆବଶ୍ୟକତା ସେ ସମ୍ପର୍କରେ ତୁରନ୍ତ ଏକ ରିଭ୍ୟୁ ମିଟିଂ ନିଅନ୍ତୁ। ଏଏସ୍ଆଇ ଏବଂ ଏନ୍ଏମ୍ଏ ତୁରନ୍ତ ଟିମ୍ ପଠାଇ ପରିସ୍ଥିତିକୁ ଅନୁଧ୍ୟାନ କରନ୍ତୁ, ଚୁପଚାପ ହେଇ ବସନ୍ତୁ ନାହିଁ। ଯଦି ଏ ସମ୍ପର୍କରେ ଅଧିକ ବିଳମ୍ବ ହୁଏ ତେବେ ଲୋକେ ବାଧ୍ୟ ହୋଇକରି ରାଜରାସ୍ତାକୁ ଓହ୍ଲେଇବେ ଏବଂ ସେଇ ବଡ଼ଦାଣ୍ଡରେ ହିଁ ଓହ୍ଲେଇବେ। ଯେଉଁମାନେ ବଡ଼ଦାଣ୍ଡର ପରିକ୍ରମା ପ୍ରକଳ୍ପ ଏ ନାଁ କହିକିରି ନିଜର ବ୍ୟକ୍ତିଗତ ସ୍ୱାର୍ଥ, ଆର୍ଥିକ ଲାଭର ଯେଉଁ ମନୋବୃତ୍ତି ୟାକୁ ରଖିକିରି ଯାଉଛନ୍ତି, ମୁଁ ସେଇଥିପାଇଁ ଗତଥର କହିଲା ବେଳେ କହିଥିଲି ଯେ ପ୍ରକଳ୍ପ କରୁଛ, ବଡ଼ ଦେଉଳକୁ ଚାହିଁକିରି ବଡ଼ ଦାଣ୍ଡରେ ଛିଡ଼ା ହେଇକି ଶପଥ କୁହ ଯେ ଆମେ ଏଥିରୁ ଟଙ୍କାଟାଏ ପଇସା ଖାଇବୁ ନାହିଁ, ଦୁର୍ନୀତି କରିବୁ ନାହିଁ। ଯେଉଁମାନଙ୍କର ସାହସ ଅଛି ସେମାନେ ଯାଇକିରି କୁହନ୍ତୁ। ତେଣୁ ଏ ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ତୁରନ୍ତ ଏ ସମ୍ପର୍କରେ ଜଗନ୍ନାଥଙ୍କ ଭକ୍ତ ବୋଲି ସବୁବେଳେ କହନ୍ତି ଏବଂ ଟିଭିରେ ବି ଆସେ, ଜଗନ୍ନାଥଙ୍କ ଭକ୍ତ ହିସାବରେ ତାଙ୍କର ଦାୟିତ୍ୱ ଅଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଦାୟିତ୍ୱ ଅଛି। ସେ ଦୟା କରିକିରି ରିଭ୍ୟୁ ବୈଠକ କରିକିରି ଏ ପରିସ୍ଥିତିର ପୂର୍ଣ୍ଣଚ୍ଛେଦ ପକାନ୍ତୁ, ଆଇନକୁ ସମ୍ମାନ ଦିଅନ୍ତୁ। Law is not to be violated. The order of the Supreme Court cannot be violated, whosoever they may be. ଆଇନ ଅନୁସାରେ କାମ ହଉ, ଭକ୍ତମାନଙ୍କ ମନରେ ଭାବାବେଗ ସୃଷ୍ଟି ହେଇକିରି ଆହୁରି ଆଶଙ୍କା ସନ୍ଦେହ ଭିତରକୁ ସମସ୍ତେ ନ ଯାଆନ୍ତୁ। ମନ୍ଦିର ଗତକାଲି ରୋଷ ଘରର ଘଟଣା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଯଥେଷ୍ଟ ଆଘାତ ଦେଇଛି। ଏଭଳି ଘଟଣା ପୁରୀ ମନ୍ଦିରରେ କେବେ ଘଟିନଥିଲା। ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି। ସାରା ଓଡ଼ିଶାରେ ଏଥିପାଇଁ ବିଭିନ୍ନ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ପୁରୀଠୁ ଆରମ୍ଭ କରି ସାରା ଓଡ଼ିଶାରେ ସମସ୍ତଙ୍କ ମନରେ ଉଦ୍ବେଗ ଏବଂ ଉତ୍କଣ୍ଠା ଯେ ଏଭଳି ଏକ ନିନ୍ଦନୀୟ ଲଜ୍ଜାଜନକ ଘଟଣା ପ୍ରଶାସନର ସାମ୍ନାରେ କିଭଳି ଘଟିଲା।